କମନ ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ଆଜି ରାଜଧାନୀ ଭୁବନେଶ୍ୱରର 73ତମ ପ୍ରତିଷ୍ଠା ଦିବସ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ଏକାଧିକ କର୍ମଚାରୀ ଏବଂ ସେବାୟତ କରୋନା ଭୂତାଣୁରେ ସଂକ୍ରମିତ, ସୂଚନା ଦେଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଜାଲ ନୋଟ୍ କାରବାରରେ ରେଳବାଇ କର୍ମଚାରୀ ଗିରଫ, 57,000 ଟଙ୍କା ଜାଲ ନୋଟ୍ ଜବତ। ଗଞ୍ଜାମରେ 7 ଦିନ ଯାଏଁ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ। ସର୍ବସାଧାରଣରେ ମେରୁଯାତ୍ରା ଏବଂ ପଣା ସଂକ୍ରାନ୍ତି ବନ୍ଦ। ବାଲେଶ୍ୱର ପୌରାଞ୍ଚଳର ସାମଗ୍ରିକ ବିକାଶ ପାଇଁ 155 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାସ୍କ ନ ପିନ୍ଧିଥିବାରୁ 2000 ଟଙ୍କା ତଣ୍ଡ ଗଣିଲେ ଟ୍ରାଫିକ୍ କନେଷ୍ଟବଳ। ଏଥର ଆସନ୍ତୁ ନଜର ପକାଇବା ଜିଲ୍ଲା ଖବର ଉପରେ। କଟକ ବଡ଼ ଡାକ୍ତରଖାନାରୁ ଗ୍ୟାଙ୍ଗଷ୍ଟର ହାଇଦର ଫେରାର। କୌଣସି ବିଭାଗର କଥାରେ ରହୁନାହିଁ ତାଳମେଳ। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ଜେଲ୍, ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗର ଖୋଲୁଛି ଗୋଟିଏ ପରେ ଗୋଟେ ଗୁମର। ବୁର୍ଲା ମେଡିକାଲ କର୍ତ୍ତୃପକ୍ଷ ନିଜ ପକ୍ଷ ରଖିବାକୁ ଯାଇ ଯେଉଁ ମନ୍ତବ୍ୟ ରଖିଛନ୍ତି, ତାକୁ ସିଧାସଳଖ ଖଣ୍ଡନ କରୁଛି ଜେଲ୍ କର୍ତ୍ତୃପକ୍ଷ। ହାଇଦର ଘଟଣାରେ ବୁର୍ଲା ମେଡିକାଲ ପକ୍ଷରୁ କଟକ ଏସ୍ସିବିରେ ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ଆଡଭାଇସ୍ ଦିଆଯାଇଥିଲା, ହେଲେ ତାକୁ ରେଫର କରାଯାଇନଥିଲା। ଯେହେତୁ ହାଇଦର ବୁର୍ଲାରେ ଆଡମିଟ୍ ହୋଇନଥିଲା, ତାକୁ ଉଚ୍ଚ ଚିକିତ୍ସା ପାଇଁ କୌଣସି ସ୍ଥାନକୁ ରେଫର କରିବାର ପ୍ରଶ୍ନ ଉଠୁନାହିଁ ବୋଲି ବୁର୍ଲା ମେଡିକାଲ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଏଣୁ ନିଜ ଉପରୁ ସମ୍ପୂର୍ଣ୍ଣ ଦୋଷ ଛଡ଼ାଇ ପୋଲିସ ଉପରେ ସବୁ ଦୋଷ ଲଦିଛନ୍ତି। ଅନ୍ୟପଟେ ଏସ୍କର୍ଟ ଦାୟିତ୍ୱରେ ଥିବା ପୋଲିସର ଭୂମିକା ଏବେ ଆଖି ଖୋଲି ଦେଇଛି। ଏବେ କିନ୍ତୁ ସବୁ ବିଭାଗ ନିଜ ଉପରୁ ଧୂଳି ଝାଡ଼ିବାରେ ବ୍ୟସ୍ତ। ତିନି ବିଭାଗର କଥାରେ ଆଦୌ ତାଳମେଳ ରହୁନାହିଁ। ଲାଗୁଛି ହାଇଦର ଫେରାର ଘଟଣାରେ କେଉଁଠି ନା କେଉଁଠି ମ୍ୟାଚ୍ ଫିକ୍ସିଂ ହୋଇଛି। ସେପଟେ ଏହି ଘଟଣାକୁ ନେଇ ସମ୍ବଲପୁର ପୋଲିସ ପୁରା ଚୁପ୍ ରହିଛି। କିଛି ସ୍ୱତନ୍ତ୍ର ଟିମ୍ ଏଥିପାଇଁ ଦିନରାତି ଲାଗିଛନ୍ତି ବୋଲି ଜଣାପଡ଼ିଛି।
ସମ୍ବଲପୁର ଜେଲରେ ଠିକ୍ ଥିଲା। ଠିକ୍ ଥିଲେ ତାକୁ ଯେତେବେଳେ ରେଫର କରାଯାଇଥିଲା ଏସ୍ସିବିକୁ ତାକୁ ପଠାଯାଇଥିଲା। ଆଉ ତାର କିଛି ପ୍ରି ପ୍ଲାନିଂ କଥା ମୁଁ ଜାଣିନାହିଁ।
ସାର୍, ଗୋଟେ ସେକେଣ୍ଡ ସାର୍, ଇଏ ବୁର୍ଲା ମେଡିକାଲର ସୁପରିଟେଣ୍ଡେଣ୍ଟ କହୁଛନ୍ତି ସେମାନେ ରେଫର କରିନାହାନ୍ତି। ଲାଷ୍ଟ ଡିସେମ୍ବର 15 ତାରିଖ 2020ରେ ସେ ଆସିଥିଲା, ତା ପରବର୍ତ୍ତୀ ସମୟରେ ସେ ତାଙ୍କ ପାଖକୁ ଯିବାର କୌଣସି ରେକର୍ଡ଼ ନାହିଁ। ହେଲେ ସାର୍, ଏମିତି କ'ଣ ଯେଉଁଠି ହାର୍ଡ଼ କୋର୍ କେଉଁ କ୍ରିମିନାଲକୁ ପଠେଇ ହୁଏ ସାର୍, ଏମିତି ରେଫର କରି ପଠେଇ ହୁଏ?
କଟକକୁ ସେ ତିନିଥର ଯାଇଥିଲା। ଯେହେତୁ କଟକ ତାର ମାସେ ମାସେ ତା ଟାଇମ୍ ଦେଇଥିଲେ ଯେ ମାସେ ମାସେ ଟାଇମ୍ ଅନୁସାରେ ସେ ଯାଇଥିଲା। ଆଉ that can be better, ସେ ଜେଲର ତାଙ୍କର ବେଟର କହିପାରିବେ, ସେ ଫାର୍ମାସିଷ୍ଟ ବେଟର କହିପାରିବେ।
ତିନି ଥର ଯାଇଥିଲା ସାର୍ ଆଗରୁ?
ଆଗରୁ ତିନିଥର, ତା ପୂର୍ବରୁ ଦୁଇଥର ଯାଇଥିଲା।
ଦୁଇଥର, ଆଚ୍ଛା।
କ'ଣ ସତ କଥା କରନ୍ତି?
ମୁଁ ସେଟା କହିପାରିବିନି।
ସାର୍, ଆଉ ଗୋଟେ କଥା, ଯୋଉ କହୁଛନ୍ତି ଜେଲ୍ ଭିତରେ ଯୋଉ ତାର ପ୍ଲାନିଂ ହଉଥିଲା, ଲୋକ ତାକୁ ଆସିକି ଭେଟୁଥିଲେ।
କିଛି ପ୍ଲାନିଂ କିଛି ନଥିଲା।
ବାହାରୁ ଖାଇବା
ସୁରକ୍ଷା କେମିତି ରହିଥିଲା ସାର୍?
ସୁରକ୍ଷା ଠିକ୍ ଥିଲା। ଆମର ଯେମିତି ଇଣ୍ଟରଭ୍ୟୁ ଦେଖା କରୁଥିଲା, ଜେଲ୍ ଭିତରେ କେହି ଲୋକ ଆସୁନଥିଲେ।
ସାର୍, ଏଇଠିକାର ପୁଲିସ ତାଙ୍କୁ ପ୍ରୋଟେକ୍ସନ୍ ନେଇଥିଲେ ସାର୍, ସମ୍ବଲପୁର ପୋଲିସ?
ସମ୍ବଲପୁର ଯେ ପୁଲିସ ଦ୍ୱାରା ସେ କଟକ ଯାଇଛି।
ଆଚ୍ଛା।
ଯାଇଥିଲା।
ଏ ବାହାରୁ ସାର୍ ଖାଇବା ଯାଉଥିଲା କୁହାଯାଉଥିଲା ମଧ୍ୟ। ବାହାରୁ ଖାଇବା ଯାଉଥିଲା।
ବାହାରୁ ଖାଇବା କିଛି ଯାଉନଥିଲା।
ଆଚ୍ଛା ସାର୍।
ବୁଲା ଭୀମସାର କେବେ ଆସିଯାଇଥିଲା?
ସାର୍, ଭୀମସାର ସାର୍ କେବେ
ସାର୍, ମୁଁ କେମିତି କହିପାରିବି ଯେ ଫାର୍ମାସିଷ୍ଟ କନସର୍ନ ଜେଲର କହିବେ ନା ଆଉ କଣ?
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ସାର୍, ଆକ୍ଚୁଆଲି ହାର୍ଡ଼ କୋର୍ କ୍ରିମିନାଲ ଯଦି ଏନ୍ତା ଦେହ ଖରାପ ହୁଏ, ତାଙ୍କୁ ନେଇ ହୁଏ, ଅଲଗା ଅଛି ବିଧି ବ୍ୟବସ୍ଥା ଅଛି ଯେ ରେଫର କଲେ ସେମାନେ ଯାଆନ୍ତି?
ଯେକୌଣସି ପ୍ରିଜନର ଦେହ ଖରାପ ହେଲେ ସେ ମେଡିକାଲ ଯାଇପାରିବେ। ହାର୍ଡକୋର କ'ଣ, ହାର୍ଡକୋର ଭିତରେ ମରିବ ନା କ'ଣ?
ଆଜ୍ଞା।
ସମ୍ବଲପୁର ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ କମନ ଟାଇମ୍ସ। ଜିଲ୍ଲାପାଳଙ୍କ ଗୁଣୁପୁର ଗସ୍ତ, ଆନ୍ଧ୍ର ଓଡ଼ିଶା ସୀମାରେ ହାଇ ଆଲର୍ଟ। ଆଜି ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ରାୟଗଡ଼ା ଜିଲ୍ଲାର ବିଷମକଟକ ଗୁଣୁପୁର ଗସ୍ତ କରିଥିଲେ। କରୋନା ଦ୍ୱିତୀୟ ପର୍ଯ୍ୟାୟରେ ରାୟଗଡ଼ା ଜିଲ୍ଲାରେ ଚିହ୍ନଟ ହୋଇଥିବା ଯୋଗୁଁ କିପରି ଲୋକଙ୍କୁ ସଚେତନ କରି କରୋନାଠାରୁ ଦୂରାଇ ରଖାଯିବ, ସେଥିପ୍ରତି ଜିଲ୍ଲାପାଳ ଗୁରୁତ୍ୱ ଦେଇଥିଲେ। ବାହାର ରାଜ୍ୟ ପ୍ରବେଶ ପଥଗୁଡ଼ିକ 12 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ସିଲ୍ କରି ଯେଉଁମାନେ ଆସୁଛନ୍ତି, ସେମାନଙ୍କ ଆର୍ଟିଫିସିଆଲ ଟେଷ୍ଟ ରିପୋର୍ଟ, ଦୁଇଥର ଟିକା ନେଇଥିବା ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ। ନଚେତ୍ ନିଜେ ଏକ ସ୍ୱୀକାରୋକ୍ତି ପତ୍ର ପ୍ରଦାନ କରି ଘରେ 7 ଦିନ ପାଇଁ ନିଜ ଘରେ ସଙ୍ଗରୋଧ କୋଠରେ ରହିବା ଉପରେ ଜିଲ୍ଲାପାଳ ଗୁରୁତ୍ୱ ଦେଇଛନ୍ତି। ଆଜିର ଏହି ଗସ୍ତ ସମୟରେ ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ଜେ ସୋନାଲ, ଗୁଣୁପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଶାନ୍ତିପ୍ରଭା ପ୍ରଧାନ, ଗୁଣୁପୁର ଆଦର୍ଶ ଥାନା ଅଧିକାରୀ ଶ୍ରୀ ମନୋଜ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଏହି ଗସ୍ତ ସମୟରେ ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ଜେ ସୋନାଲ, ଗୁଣୁପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଶାନ୍ତିପ୍ରଭା ପ୍ରଧାନ, ଗୁଣୁପୁର ଆଦର୍ଶ ଥାନା ଅଧିକାରୀ ଶ୍ରୀ ମନୋଜ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରବୀନ୍ଦ୍ରନାଥ ମହାପାତ୍ରଙ୍କ ରିପୋର୍ଟ, ଦ କମନ ଟାଇମ୍ସ।
ଗୁଣୁପୁର ଉପଖଣ୍ଡରେ ଆମର ଗୁଣୁପୁର ଆଉ ରାୟଗଡ଼ାରେ, ରାମନାଗୁଡ଼ାରେ, ଗୁଣୁପୁରରେ ବାସନାଗୁଡ଼ା ଛକରେ ହେଉଛି ଆଉ ରାମନାଗୁଡ଼ାରେ କାତିକି ବର୍ଡ଼ର ଚେକ୍ ପଏଣ୍ଟରେ ହେଉଛି। ବର୍ଡ଼ର ଚେକ୍ ପଏଣ୍ଟରେ ଯିଏ ବି ଆନ୍ଧ୍ର ପଟୁ ଆସୁଛନ୍ତି, ସେମାନଙ୍କୁ ଫାଇନାଲ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ କିମ୍ବା 72 ଘଣ୍ଟା ଭିତରେ ଯଦି ତାଙ୍କର ନେଗେଟିଭ୍ RT-PCR report ଥିବ, ତାହେଲେ ତାଙ୍କୁ କିଛି ରୋକ ହେବନି, ସେମାନେ ଆସିଯିବେ। କିନ୍ତୁ ଯଦି ଏ ଦୁଇଟା ଡକ୍ୟୁମେଣ୍ଟ ନଥିବ, ତାହେଲେ ତାଙ୍କୁ ଗୋଟେ ଡିକ୍ଲାରେସନ୍ ଫର୍ମ ସାଇନ୍ କରିବାକୁ ପଡ଼ିବ କି ସିଏ ଓଡ଼ିଶା ଭିତରେ ଆସିଲାକୁ ସେ 7 ଦିନ ମ୍ୟାଣ୍ଡେଟରୀ ହୋମ୍ କ୍ୱାରେଣ୍ଟାଇନ୍ ରହିବେ। ଏଇଟା ଆମର ବର୍ଡ଼ର ଚେକ୍ ପଏଣ୍ଟ ଦୁଇଟା, ରାମନାଗୁଡ଼ାରେ କାତିକିରେ, ଗୁଣୁପୁରରେ ବାସନାଗୁଡ଼ାରେ ରହୁଛି। ୟା ଛଡ଼ା ତିନିଟା ଜାଗାରେ ରେଲୱେ ଷ୍ଟେସନ ଅଛି ଆମର, ଗୁଣୁପୁର, ମନିଗୁଡ଼ା ଓ ଚାଟିକଣା। ଏଟା ମୁଁ ଆଉ ଥରେ କହିଦେଉଛି, ଗୁଣୁପୁର ଉପଖଣ୍ଡ କଥା କହୁଛି।
ସେଇ ତିନିଟା ରେଲୱେ ଷ୍ଟେସନରେ ବି ଆମ ଟିମ୍ କରିଛନ୍ତି, ସେ ସିମିଲାର ପ୍ରୋସିଡିୟର ସେମାନେ ଫଲୋ କରିବେ ଯେଟା ବର୍ଡର ଚେକ୍ ପଏଣ୍ଟରେ କରୁଛନ୍ତି। ଆଉ ଗୋଟିଏ ବସ୍ ଏଣ୍ଟ୍ରି ପଏଣ୍ଟ ଅଛି ଆମ୍ବଦଲାରେ, କାହିଁକି ଆପଣ ଯେମିତି ଜାଣିଛନ୍ତି ଛତିଶଗଡ଼ ସାଇଡ୍ ଆଉ ସେପଟେ କଳାହାଣ୍ଡି ସାଇଡ୍ରୁ କେସେସ୍ ବଢୁଛି, ତ ସେଇଥିପାଇଁ ଆଉ ଗୋଟେ ସେଠି ଏଣ୍ଟ୍ରି ପଏଣ୍ଟ ଆମେ କରିଛୁ, ସେଇଠି ବି ସିମିଲାର ଟିମ୍ ଅଛନ୍ତି।
ଅଫଲାଇନ ପରୀକ୍ଷାକୁ ବିରୋଧ କରି ସମ୍ବଲପୁର ଜିଲ୍ଲାରେ ପୁଣି ତେଜିଲା ଛାତ୍ର ଆନ୍ଦୋଳନ। ଏବିଭିପି ସମେତ ସମ୍ବଲପୁର ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ବିକ୍ଷୋଭ କରାଯିବା ସହ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଅନଲାଇନ ପରୀକ୍ଷା କରାଯିବା ସହ ଅଫଲାଇନ ପରୀକ୍ଷାକୁ ବିରୋଧ କରି ସମ୍ବଲପୁରରେ ପୁଣି ଛାତ୍ର ଆନ୍ଦୋଳନ। ଏଥର ଛାତ୍ର ଆନ୍ଦୋଳନ ବିଶ୍ୱବିଦ୍ୟାଳୟ ପରିସରରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହ ରାଜରାସ୍ତାକୁ ଆସିଛି। କିଛିଦିନ ତଳେ ଅନଲାଇନ ପରୀକ୍ଷା ପାଇଁ ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି ଖରାପ ବ୍ୟବହାର ପ୍ରଦର୍ଶନ କରିଥିବାରୁ କୁଳପତି ତୁରନ୍ତ ଇସ୍ତଫା ଦେବା ପାଇଁ ଛାତ୍ର କଂଗ୍ରେସ ଦାବି କରିଛି। ବର୍ତ୍ତମାନ ଅଫଲାଇନ ପରୀକ୍ଷା ବିରୁଦ୍ଧରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ତେଜିବାରେ ଲାଗିଛି। ତେବେ ଏହି ଆନ୍ଦୋଳନ ସରକାରଙ୍କ ଅଫଲାଇନ ପରୀକ୍ଷା କରାଯିବା ନିଷ୍ପତ୍ତି ଉପରେ କେତେଦୂର ପ୍ରଭାବ ପକାଇବ, ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁର ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।
ସେଟା ଗୋଟେ ବ୍ୟବସ୍ଥା, ସେଟା ମାନେ ଗୋଟେ ପ୍ରପର ସଲ୍ୟୁସନ୍ ନୁହଁ କି ଯଦି ସିଷ୍ଟମଟା ଦେଖାଯିବ, ତାପରେ ସେମାନଙ୍କୁ ଆଇସୋଲେସନ୍ କରାଯିବ ନା କିଛି କରାଯିବ। ଯେ ପର୍ଯ୍ୟନ୍ତ ସେମାନଙ୍କ ସିମ୍ପଟମ୍ସଟା ମାନେ ଆଇଡେଣ୍ଟିଫାଇ ନ ହେଇଛି, ସେ ମଧ୍ୟରେ ସେଇଟା ବହୁତ ସ୍ପ୍ରେଡ୍ କରିଯାଇଛି ଅଲରେଡ଼ି ଅନ୍ୟମାନଙ୍କୁ। ତ ଆଉ ଏବେ ନ୍ୟୁ ଷ୍ଟ୍ରେନ୍ର କରୋନା ଆସିଛି, ଯେଉଁଟାକି ମୋର୍ ଡେଞ୍ଜରିୟସ୍। ତ ସେଥିପାଇଁ ଏଇଟା ସବୁ ମାନେ କଲେଜ ବନ୍ଦ କରିକି ଆମେ ଏକ୍ଜାମଟା ଅନଲାଇନ୍ କରାଯାଉ, ସେତିକି ଆମ ଦାବି।
ତ ଆପଣଙ୍କର ଭିସି
ବିଶ୍ୱାସ ନୁହଁ, ଆମେ ସେମାନଙ୍କୁ କହିସାରିଛୁ ଆଉ ସେମାନଙ୍କ ରିପ୍ଲାଏ ହେଉଛି କି ଆମ ହାତରେ ସେଇଟା କିଛି ନାହିଁ, ଯାହା ବି କରିବେ ଆମେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କରିବେ, ତାଙ୍କ ହାତରେ ଏବେ କିଛି ନାହିଁ। ସେ ଅଲରେଡ଼ି ସେ ବି ଟ୍ରାଏ କରୁଛନ୍ତି କଲେଜଟା ମାନେ ଅନଲାଇନ୍ ଏକ୍ଜାମ୍ ହଉ, ତାଙ୍କର ବି ଏଇଟା ମାନେ ସେ ବି ତାକୁ ସପୋର୍ଟ କରୁଛନ୍ତି, କିନ୍ତୁ ତାଙ୍କ ହାତରେ ଏବେ ନାହିଁ। ତ ଆମେ ଡାଇରେକ୍ଟ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍କୁ ରିକ୍ୱେଷ୍ଟ କରୁଛୁ କି ସେ ଆମ ଅନଲାଇନ୍ ଏକ୍ଜାମଟା କରାନ୍ତୁ।
ଆମର ଡିମାଣ୍ଡଟା ହେଲା ଅନଲାଇନ୍ ଏକ୍ଜାମ୍ କରୁନ୍। ଯେହେତୁ କୋଭିଡ଼ କେସେସ୍ ଏତ୍କି ବାହାରି ଆସିଲାନ, ତ ହେଟାକେ ଆମେ ହାଇଡ୍ କଲେ ଏଛେନ୍ କିଛି ଲାଭ ନୁହେଁ ସେ। ତ ତାଙ୍କର ଯଦି ଟେଷ୍ଟ କରୁଛନ୍, ଯଦି ଆମକୁ ଗଭର୍ଣ୍ଣମେଣ୍ଟ ସିଓରେନ୍ସ ଦେଇପାରୁଛନ୍ କି ଆମକୁ ହେଥିରୁ ମାନେ ଆମେ ସେଫ୍ ଅଛୁ ତାଙ୍କରନୁ, ତ ଆମେ ହେଥିରେ ଅଫଲାଇନ୍ ଏକ୍ଜାମ୍ ଦେବାର ଲାଗି ରେଡ଼ି ଅଛୁ। ଯେହେତୁ ସେମାନେ ବି କହୁଛନ୍ କି କିଛି ଆମେ ଦେଇ ନାଇଁ ପାରୁ, ତ ତମେ ନିଜେ ସାନିଟାଇଜ୍ ରହ, ନିଜେ ମାସ୍କ ପିନ୍ଧ, ଆମେ ନିଜର ବି କେୟାର କେତେ।
ଦେଖୁଛନ୍ ମହାମାୟା, ଆମର ଏଇ ମହାମାରୀ ଟାଇମ୍ରେ ଯେ ଭଳିଆ ସବୁ ସ୍କୁଲ, କଲେଜ, କୋଚିଂ ସବୁ ବନ୍ଦ କରାହେଉଛେ, ଯେହେତୁ ପଜିଟିଭ୍ ସଂଖ୍ୟା, କରୋନା ପଜିଟିଭ୍ ସଂଖ୍ୟା ସବୁବେଳେ ବଢ଼ୁଛେ। କିନ୍ତୁ ଯେତେବେଳେ ଆମେ ଏକ୍ଜାମ୍ ପ୍ରତି ଦେଖ୍ମା ବେଲେ ସମସ୍ତେ କାଣା କରୁଛନ୍? ସେଟାକେ ଅନଲାଇନ୍ ଛାଡ଼ିକିରି ଅଫଲାଇନ୍ କରିଦେଉଛନ୍। ଆଉ ଯେନ୍ ଛାତ୍ର ଛାତ୍ରୀମାନଙ୍କର ମାନେ ଜୀବନକେ ମୃତ୍ୟୁ ଆଡ଼େ ଠେଲା ହଉଛେ ଅଫଲାଇନ୍ ଏକ୍ଜାମ୍ କରି କରି। ଆଉ ଲୋକ ଟିଚର୍ ମାନେ ଅନଲାଇନ୍ ପାଠ ପଢ଼ଉଛନ୍ ବେଲେ ଅନଲାଇନ୍ ଏକ୍ଜାମ୍ କାହିଁ ନାଇଁ ହେବାର୍? ଯେନ୍ ଛାତ୍ରମାନେ ଆନ୍ଦୋଳନ କରୁଥିଲେ, ତାକୁ ପୁଲିସର ଗୁଣ୍ଡା ରାଜରେ ମାରି ପିଟି କରି ତାଙ୍କର ହାତ ଗୋଡ଼ ଭାଙ୍ଗା ଦେଇଯାଇଛି। ଏସବୁ ଜିନିଷକେ ଆମେ ବହୁତ ଖରାପ ଭାବୁ। ଆଉ ଭିସି ସବୁ ତାକୁ ଇସ୍ତଫା ଦେବା ଦରକାର। ଆଉ ସେ ସମ୍ବଲପୁର ୟୁନିଭର୍ସିଟିର ଭିସି ଯିଏ ଅଛନ୍ତି, ସେ ସମ୍ବଲପୁରୀ ପୋଷାକ ପିନ୍ଧୁଥିବା ଛାତ୍ରମାନଙ୍କୁ କ'ଣ କହିଲେ ଜାଣିଛନ୍ତି? ସେ କହିଲେ କି ଏମାନେ ନାଚବାଲା ଆଉ ଗୀତବାଲା। ଏଇଟା ଶୁଣିକି ଆପଣ ରକ୍ତ ଖୋଲୁନି? ଆମେ ସମ୍ବଲପୁରର ବାସୀ, ସମ୍ବଲପୁରୀ ପୋଷାକ ଆମର ଗରିମା, ଆମର ଗୌରବ। ଯଦି ଏସବୁ ସେ ଯଦି ଆମକୁ କହିବ, ଆମେ ତାକୁ ସହିପାରିବା କି? ଛାତ୍ର କଂଗ୍ରେସ ଜିନ୍ଦାବାଦ।